ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ- ମାଓବାଦୀ ଗୁଳି ବିନିମୟ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ। ମୁଦୁଲିଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ବୈଠକ ବେଳେ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ବିସ୍ଫୋରକ ଏବଂ ମାଓସାମାଗ୍ରୀ ଜବତ କରିଛନ୍ତି ଯବାନ। କେମିତି ଲାଗୁଛି ଜଙ୍ଗଲ ନିଆଁ? ନିଆଁରେ କେତେ ପ୍ରଭାବିତ ହୋଇଛନ୍ତି ଜଙ୍ଗଲୀ ଜୀବଜନ୍ତୁ? ନଷ୍ଟ ହୋଇଛି କେତେ ଗଛ? ସ୍ଥିତି ଯାଞ୍ଚ ପାଇଁ ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିମିଳିପାଳରେ ପହଞ୍ଚିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯାଇଥିବା 15 ଜଣିଆ ଟିମ୍ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଆଇସିସିଏଫ୍, ବାରିପଦା ବନଖଣ୍ଡ ଅଧିକାରୀଙ୍କ ସହିତ ବାରିପଦା ସର୍କିଟ ହାଉସ୍ରେ ଆଲୋଚନା କରିଛନ୍ତି। ବୈଠକ ପରେ ଏହି ଟିମ୍ ପିଠାବଟା ରେଞ୍ଜ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି। ଶିମିଳିପାଳରେ ନିଆଁ ଲାଗିଥିବା ସ୍ଥାନ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ଶିମିଳିପାଳ ରେଞ୍ଜ ଅଞ୍ଚଳ ବୁଲି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଏବଂ ଅନେକ ଆଲୋଚନା ହେଲା। ସ୍ଥାନୀୟ ଲୋକମାନଙ୍କୁ ବିଶ୍ୱାସରେ ନେଇନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକାର କଥା ଅଛି, ବାହାର ଲୋକଙ୍କୁ ୟୁଜ୍ କରିଛନ୍ତି, ଏମିତି ଅନେକ ଅଭିଯୋଗ ଅଛି। ସେଇଟା ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେଲା ପରେ କିଛି
ସେଠାର ସ୍ଥିତି କ'ଣ, ସେଠାର ଲୋକାଲ ପିପୁଲ କ'ଣ କହୁଛନ୍ତି, ଏଇ ଘଟଣା ଅନୁଧ୍ୟାନ କରିବା ପାଇଁ ଆମର ଗୋଟେ ଟିମ୍ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆଜି ଯାଉଛୁ। ଆଉ ଆପଣମାନେ ରାତିରେ ଆଜି ଶୁଣିବେ ଆକ୍ଚୁଆଲି ସେଠାର ସ୍ଥିତି କ'ଣ, ଘଟଣା ସତ୍ୟ ଜଣାପଡ଼ିଯିବ।
15 ଜଣିଆ ବିଧାୟକ ଦଳ ଟିମ୍ ଯିବୁ, ଅନୁଧ୍ୟାନ କରିବୁ, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବୁ, କେତେ ଔଷଧୀୟ ଗଛ କ୍ଷତି ହେଇଛି, କେତେ ବନ୍ୟଜନ୍ତୁ କ୍ଷତି ହେଇଛି ଏବଂ କ୍ୟାମ୍ପା ଯୋଜନା ଯେଉଁ ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ତାର କିଭଳି ଭାବରେ ଦୁରୁପଯୋଗ କରି ଆତ୍ମସାତ କରୁଛି ରାଜ୍ୟ ସରକାର, ତା ଉପରେ ଆମେ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ ବିଧାନସଭାରେ ପ୍ରଶ୍ନ କରିବୁ।
ଆମେ ଜିରୋ ଗ୍ରାଉଣ୍ଡକୁ ଯିବା, ସେଠି ଦେଖିବା ଜଙ୍ଗଲ ପରିବେଶ କେଉଁ ଅବସ୍ଥାରେ ଅଛି, କେତେ ଜଳିଛି, କେତେ ନିୟନ୍ତ୍ରଣ ହେଇଛି ଏବଂ ସେଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି, ଅଧିବାସୀମାନେ ଅଛନ୍ତି, ତାଙ୍କ ସହିତ ବି ମଧ୍ୟ ଡିସ୍କସନ୍ କରିବା ଏବଂ ସମସ୍ତ ତଥ୍ୟ ନିଶ୍ଚିତ ଆପଣମାନଙ୍କୁ ଜଣାଇବା ସହିତ ବିଧାନସଭାରେ ବି ଉପସ୍ଥାପନ କରିବା।
ସେମାନେ ମାନେ ଆମର ପ୍ରିପେୟାରନେସ୍ କ'ଣ କ'ଣ ହେଇଥିଲା, କ'ଣ କାମ ହେଇଥିଲା, ସେ ଉପରେ ଡିସ୍କସନ୍ ହେଇଥିଲା। ଆଉ ଆମର ଫ୍ୟୁଚର ପ୍ଲାନ୍ ବି ମାନେ ଡିସ୍କସନ୍ ହେଇଥିଲା। ତାପରେ ସେମାନେ ଫିଲ୍ଡ ଭିଜିଟ୍ ଏବେ ଯିବେ।
ଆଜି ସିଚୁଏସନ ଶିମିଳିପାଳରେ କ'ଣ ଅଛି?
ଗତ for past 6 days it is totally under control. କିଛି ମାନେ ବହୁତ କମ୍ ପଏଣ୍ଟସ୍ ଅଛି।
କଟକ ବଡ଼ ଡାକ୍ତରଖାନାର ଆଞ୍ଚଳିକ ସିଟି ସ୍କାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଅଗ୍ନିକାଣ୍ଡର କାରଣ ନେଇ କନିଷ୍ଠ ଯନ୍ତ୍ରୀ ଶିଖା ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରକୋଷ୍ଠରେ ଲାଗିଥିବା ହିଟର ସଂସ୍ପର୍ଶରେ ଆସି ଜଳିଥିଲା କାଗଜପତ୍ର। ହସ୍ପିଟାଲରେ ସିଟି ସ୍କାନ ସ୍ୱାଭାବିକ ହୋଇଥିବା ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ଶିଶୁ ଭବନରେ ନିଆଁ ଲାଗିଥିଲା।
ବେଳକୁ ଅଲରେଡି ମୋ ପାଖରେ ସବୁବେଳେ ଖବର ପହଞ୍ଚେ, କିନ୍ତୁ ମୋ ପାଖରେ ଏବେ ଲେଟ୍ରେ ଖବର ପହଞ୍ଚିଲା। ମୁଁ ଆସିଲା ବେଳକୁ ମୁଁ ଖବର ଶୁଣିଲି ଯେ ସେ ରୁମ୍ଟା ସବୁବେଳେ ନର୍ମାଲି ବନ୍ଦ ଥାଏ, ସେ ଡାର୍କ ରୁମ୍ଟା, ଅନ୍ଧାର ରୁମ୍ଟା। ସେ ରୁମ୍ ଭିତରେ ସେମାନେ ଚାହା ପାଣି କରିକି ଗରମ କରିକି ପିଅନ୍ତି। ସେ ଯୋଉ ପିଲାଟି ତାଙ୍କର ଇନଚାର୍ଜ ଥିଲା, ସେ ପିଲାଟି ତାଙ୍କର ଚାହାଟା ବସେଇ ଦେଇକି କୁଆଡେ ଭୁଲେ ପଳେଇଛି। ତେଣୁ ସେ ଚାହା ଜାଗାଟା ଜଳି ଯାଇଛି, ଯାହାଫଳରେ କି ଯେହେତୁ ଡାର୍କ ରୁମ୍ରେ ପେପର ଯାକ ସବୁ ଥିଲା, ତେଣୁ ସେ ପେପର ମାନଙ୍କରେ ଟିକେ ନାକୁ ନିଆଁ ଲାଗିଛି, କିନ୍ତୁ ସେମିତି କୌଣସି କ୍ଷୟକ୍ଷତି ହେଇନି। ନାଇଁ, ସର୍ଟ ସର୍କିଟର ପ୍ରଶ୍ନ ଉଠୁନି। ଏଇଟା ଗୋଟେ ଲୋକଙ୍କର ଭ୍ରାନ୍ତ ଧାରଣା ଯେ ଆପଣଙ୍କର କୋଉଠି ବି ସ୍ପାର୍କିଂ ହେଲେ ପିଲା କହିବେ ହଷ୍ଟେଲରେ ଧରନ୍ତୁ କଣ ଗୋଟେ ସ୍ପାର୍କିଂ ହେଲା ଆଜ୍ଞା, ସର୍ଟ ସର୍କିଟ ଫ୍ୟାନ୍ ଜଳିଗଲା। ସର୍ଟ ସର୍କିଟ ଫ୍ୟାନ୍ ହବାର ଚାନ୍ସେସ୍ ବହୁତ କମ୍।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ମଧ୍ୟପ୍ରଦେଶରୁ ଆସି ଏହି ବଡ଼ବିଲ ଅଞ୍ଚଳରେ ଭଡ଼ାରେ ରହି ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କର ତାଙ୍କ ପତ୍ନୀଙ୍କ ସହିତ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଘରୁ ପଳାଇ ଯାଉଥିବା ସମୟରେ ରୋଇଡ଼ା ଛକ ନିକଟରେ ଦୁଇ ଜଣ ଚିହ୍ନା ହାଇୱା ଡ୍ରାଇଭର ଖୁଦାବକ୍ସ ଅନସାରୀ ଏବଂ ମହମ୍ମଦ ନାସିର ତାଙ୍କୁ ଲିଫ୍ଟ ଦେଇଥିଲେ। ମହିଳା ଜଣଙ୍କୁ ଲିଫ୍ଟ ଦେଇ ଉକ୍ତ ଟ୍ରକ୍ରେ ଦୁଷ୍କର୍ମ କରିବା ସହିତ ଘରକୁ ଆଣି 3 ଦିନ ଶାରୀରିକ ନିର୍ଯାତନା ଦେବା ସହିତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ କୌଶଳକ୍ରମେ ସେଠାରୁ ଖସି ନିଜ ସ୍ୱାମୀଙ୍କ ସହିତ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ବିଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିବା ସହିତ ଗାଡ଼ିଟିକୁ ଜବତ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଆଉ ବିଜେପି ପାଇଁ ପୁଣି ଥରେ ପ୍ରଚାର ମଙ୍ଗ ଧରିବା ପାଇଁ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ପୂର୍ବରୁ ଶାହା ଆସାମ ମଧ୍ୟ ଗସ୍ତ କରିବେ। ଆସାମରେ ଦୁଇଟି ସ୍ଥାନରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ପରେ ଅପରାହ୍ନରେ ପଶ୍ଚିମବଙ୍ଗ ଗସ୍ତ କରି ଖଡ଼ଗପୁରରେ ଏକ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି କୋଲକାତାରେ ରାଲି କରିବେ ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆହତ ମମତା ହ୍ୱିଲ୍ ଚେୟାରରେ ବସି ରାଲି କରିବେ। ନନ୍ଦୀଗ୍ରାମରେ ପ୍ରଚାର ସମୟରେ ଗୁରୁତର ଆହତ ହୋଇଥିଲେ ମମତା। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 12 ତାରିଖ ସନ୍ଧ୍ୟାରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ହସ୍ପିଟାଲରୁ ଫେରିବା ପରେ ଆଜି ପ୍ରଥମ ଥର ପାଇଁ ନିର୍ବାଚନୀ ସଭା କରିବେ ଦିଦି। ହ୍ୱିଲ୍ ଚେୟାରରେ ବସି କୋଲକାତାରେ ଏକ ରାଲି କରିବେ। ଅପରାହ୍ନରେ ହାଜରାରେ ଏକ ଜନସଭାକୁ ସମ୍ବୋଧନ କରିବେ ବୋଲି ଟିଏମସି ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ପୁରୁଲିଆ ଏବଂ 16 ତାରିଖରେ ବାଙ୍କୁରା ଏବଂ 17 ତାରିଖରେ ଝାରଗ୍ରାମରେ ଜନସଭା କରିବେ ଦିଦି। ସେପଟେ ମମତାଙ୍କ ରାଲିକୁ ଦୃଷ୍ଟିରେ ରଖି ଆଜି ଘୋଷଣା ହେବାକୁ ଥିବା ଦଳର ନିର୍ବାଚନୀ ଇସ୍ତାହାରକୁ ସ୍ଥଗିତ ରଖାଯାଇଛି। ଦେଶରେ 24 ଘଣ୍ଟାରେ 25,320 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 24 ଘଣ୍ଟାରେ କରୋନା ନେଇଛି 161 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,58,607କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତ ସଂଖ୍ୟା 1,13,59,048ରେ ପହଞ୍ଚିଛି। ସେପଟେ ଏଯାଏ ସୁସ୍ଥ ହୋଇଛନ୍ତି 1,09,89,897 ଆକ୍ରାନ୍ତ। 2,10,544 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 2,97,38,409 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। 12ଟାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଦିନ 12ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ଅଭିଭାଷଣ ରଖିପାରନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 12ଟାରେ ସମ୍ବୋଧନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ କହିବେ ତାପରେ ସମସ୍ତଙ୍କ ନଜର। ଯେମିତି କୁହାଯାଉଛି କି ରାଜ୍ୟରେ କୋଭିଡ ସ୍ଥିତି ନେଇ ରଖିପାରନ୍ତି ଅଭିଭାଷଣ। ତେବେ ଦିନ 12ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି କଣ କହିବେ ତାକୁ ହିଁ ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ କୁହାଯାଉଛି କି ରାଜ୍ୟରେ କୋଭିଡ ସ୍ଥିତି ନେଇ ନିଜର ଅଭିଭାଷଣ ରଖିପାରନ୍ତି ନବୀନ। ତେବେ ଦିନ 12ଟାକୁ ଅପେକ୍ଷା ରହିଛି। ଦିନ 12ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ଟାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଦିନ 12ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ଅଭିଭାଷଣ ରଖିପାରନ୍ତି। କିନ୍ତୁ ତାରି ଭିତରେ ସମସ୍ତଙ୍କ ନଜର ରହିଛି ଦିନ 12ଟା ଉପରେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ ସମସ୍ତଙ୍କ ନଜର। ଏମିତି କୁହାଯାଉଛି କି ରାଜ୍ୟରେ କୋଭିଡ ସ୍ଥିତି ନେଇ ନିଜର ଅଭିଭାଷଣ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ଟାରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ। ଦିନ 12ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ଆହ୍ୱାନ ଦେଶର ଅର୍ଥନୀତିକୁ ଏକ ସ୍ୱତନ୍ତ୍ର ମୋଡ଼ ଦେଇଛି। ନେଟୱାର୍କ 18ର ପ୍ରୟାସ ଏବଂ ଆଇଟିସି ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଭିମାନ ଭାରତରେ ଆମେ ସାରା ଦେଶରୁ ବାଛି ବାଛି ଏମିତି କାହାଣୀ ଦେଖାଉଛୁ, ଯାହାକି ଆତ୍ମନିର୍ଭର ଭାରତର ବଳିଷ୍ଠ ଉଦାହରଣ। ଆଜି ଆମେ ଦେଖାଇବୁ କୃଷି ଏବଂ କୃଷକଙ୍କୁ ସହାୟତା କରୁଥିବା ଏଗ୍ରିଟେକ୍ ଷ୍ଟାର୍ଟଅପ୍ ଏଗ୍ରୋଷ୍ଟାର ଏବଂ ଆର୍ଯ୍ୟର କାହାଣୀ।